ବାବା ଆଖଣ୍ଡଳମଣି ମହାଦେବଙ୍କର ନୂତନ ମନ୍ଦିରର ରତ୍ନମୁଦ ସ୍ଥାପନ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାବା ଆଖଣ୍ଡଳମଣି ମନ୍ଦିର କମିଟିର ସଦସ୍ୟ ଓ ଗ୍ରାମବାସୀଙ୍କ ମିଳିତ ତତ୍ତ୍ୱାବଧାନରେ ନବନିର୍ମିତ ଏହି ମନ୍ଦିରର ରତ୍ନବୁଦ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗ ଦେଇଥିଲେ। ସକାଳେ ପ୍ରଥମେ ମନ୍ଦିର ନିକଟରେ କଳସ ସ୍ଥାପନା କରାଯାଇ ଅଧିବାସ ଓ ସୂର୍ଯ୍ୟ ପୂଜା ପରେ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ପୂଜାର୍ଚ୍ଚନା ପୁରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ କର୍ମକାଣ୍ଡବିତ ପଣ୍ଡିତ ଶ୍ରୀ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପଣ୍ଡିତ ପ୍ରଫୁଲ୍ଲ ପାଣିଗ୍ରାହୀ, ପଣ୍ଡିତ ହରିଶଙ୍କର ପଣ୍ଡା, ପଣ୍ଡିତ ଯଜ୍ଞବ୍ରତ ପଣ୍ଡା, ପଣ୍ଡିତ ତାପସ ତ୍ରିପାଠୀଙ୍କ ଦ୍ୱାରା ମନ୍ଦିରର ରତ୍ନବୁଦ ପୂଜାର୍ଚ୍ଚନା ସମାପନ କରାଯାଇଥିଲା।
ମୋ ନାଁ ପଣ୍ଡିତ ଶ୍ରୀ ମାନଗୋବିନ୍ଦ ପାଣିଗ୍ରାହୀ। ଏ ଯମୁନା ଦେଉପୁର ଏବଂ ନୂତନ ମନ୍ଦିର ଆମ ରତ୍ନମୁଦ ଆଜି ହେଲା ଆଖଣ୍ଡଳେଶ୍ୱର ମହାଦେବଙ୍କର, ତାର ପୂଜକ। ଆଜି ଯେଉଁ ଆମର ଆଖଣ୍ଡଳେଶ୍ୱର ମନ୍ଦିରର ନୂତନ ରତ୍ନମୁଦ ହେଇଯାଇଛି, ଏ ରତ୍ନମୁଦରେ ଆମର ଯଥାବିଧି ବିଧାନରେ ପୂଜା, ହୋମ ଯଜ୍ଞ ଆଦି କର୍ମ ହେଇଛି ଏବଂ ଆମ ମନ୍ଦିରରେ ମନ୍ଦିର ତଳରେ ପଞ୍ଚରତ୍ନ, ଅଷ୍ଟଧାତୁ, ନବରତ୍ନ, ଶସ୍ୟବାଦି ପଞ୍ଚଶସ୍ୟ, ଧାନ୍ୟ ପଞ୍ଚଶସ୍ୟ ଆଦି ପୂରଣ କରାଗଲା ଏବଂ ଇତିମଧ୍ୟରେ ଏ ମନ୍ଦିର ସୁଚାରୁ ରୂପେ ହେଇସାରିଲା ପରେ ବାବା ଆଖଣ୍ଡଳେଶ୍ୱର ମନ୍ଦିରଙ୍କର ପ୍ରତିଷ୍ଠା କର୍ମ ହେବ। ଆଜି କେବଳ ରତ୍ନମୁଦକ ସ୍ଥାପନ କରାଗଲା। ଯଥାବିଧିରେ ଭଗବାନଙ୍କର ଶିବଙ୍କର ଉପଚାର ପୂଜା ଏବଂ ସହସ୍ର ମନ୍ତ୍ରଣ ଉପଯଜ୍ଞ ଆଦି ସାକଲ୍ୟାଦି ଯଜ୍ଞ ପ୍ରଦାନ କରାଗଲା ଏବଂ ଅନ୍ନ ଭୋଜନ ଆଦି ଭକ୍ତମାନଙ୍କୁ ଭଗବାନଙ୍କର ଆଶୀର୍ବାଦ ପ୍ରଦାନ କଲେ। ଓମ୍ ନମଃ ଶିବାୟ।
ତେବେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ବାବା ଆଖଣ୍ଡଳମଣି ମହାଦେବ ପ୍ରଥମେ ଏକ ଛୋଟ ଆସ୍ଥାନରେ ପୂଜା ପାଇ ଆସୁଥିଲେ। ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ଆଲୌକିକ ମହିମା ଓ ଆଶୀର୍ବାଦ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏକ ମନ୍ଦିର କମିଟି ଗଠନ କରାଯାଇ 2023 ଫେବୃଆରୀ 1 ତାରିଖରେ ମନ୍ଦିରର ଭୂମି ପୂଜନ କାର୍ଯ୍ୟ ହୋଇଥିଲା। ସେବେଠାରୁ ମନ୍ଦିରର ନୂତନ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2023 ସେପ୍ଟେମ୍ବର 24 ତାରିଖରେ ରବିବାର ଶ୍ରୀ ଶ୍ରୀ ଆଖଣ୍ଡଳମଣି ମହାଦେବଙ୍କ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ନେଇ ଶ୍ରଦ୍ଧାଳୁମାନଙ୍କ ସହିତ ଗ୍ରାମବାସୀମାନେ ବେଶ ଆନନ୍ଦିତ ଥିବା କଥା କହିଛନ୍ତି ମନ୍ଦିର କମିଟିର ଉପସଭାପତି ଏବଂ ସମ୍ପାଦକ।
ମୁଁ ଶ୍ରୀ ରବୀନ୍ଦ୍ର ମହାନ୍ତ, ବାବା ଆଖଣ୍ଡଳମଣି ମନ୍ଦିରର କମିଟିର ସେକ୍ରେଟାରୀ। ଆଜି ମନ୍ଦିର କାର୍ଯ୍ୟକ୍ରମ ଥିଲା ରତ୍ନମୁଦ। ଏଠାରେ ପୂର୍ବରୁ ବାବା ଛୋଟିଆ ଇଏରେ ପୂଜା ପାଉଥିଲେ, ତ ଏହାକୁ ଆମେ ବଡ଼ ଇଏରେ ଆଜି ପରିଣତ କରିପାରିଛୁ। ସାହି ପଡ଼ିଶା ଓ ବଡ଼ ଭାଇମାନଙ୍କ ସହଯୋଗରେ ଆଜି ବାବା ଆଖଣ୍ଡଳମଣି ମନ୍ଦିର ରତ୍ନମୁଦ ପର୍ଯ୍ୟନ୍ତ ଆଜି ପହଞ୍ଚି ପାରିଛି। ଭକ୍ତମାନଙ୍କ ପାଇଁ ଖାଦ୍ୟ କିଛି କରାହେଇଥିଲା, ପୂଜା ଅର୍ଚ୍ଚନା ପାଇଁ କିଛି ପୂଜା ଅର୍ଚ୍ଚନା ଚାଲିଛି। ବିଧିବିଧାନ ଅନୁସାରେ ପୂଜା ଯେମିତି ହେବା କଥା ହେଲା ଓ ତାପରେ ଆମର ଖାଦ୍ୟ ବଣ୍ଟନ, ପ୍ରସାଦ ସେବନ କିଛି ରହିଥିଲା। ସେ ପ୍ରସାଦ ସେବନ ସରି ଏବେ ରତ୍ନମୁଦର ସମ୍ପୂର୍ଣ୍ଣ ହେବାକୁ ଶେଷ ପର୍ଯ୍ୟାୟକୁ ପହଞ୍ଚିଛି।
ଆଖଣ୍ଡଳମଣି ମନ୍ଦିର କମିଟିର ଉପସଭାପତି ସତୀଶ ମହାକୁଡ଼। ଆଜି ବାବା ଆଖଣ୍ଡଳମଣି ମନ୍ଦିର ରତ୍ନ ମୁଦକ ପ୍ରତିଷ୍ଠା କରାଗଲା। ଆଜିର କାର୍ଯ୍ୟକ୍ରମ ବାବା ଆଖଣ୍ଡଳମଣି ଆଜକୁ ଦୀର୍ଘ 20-25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଛୋଟ ଆସ୍ଥାନରେ ପୂଜା ପାଉଥିଲେ। ଫେବୃଆରୀ 1, 2023ରେ ଆମେ ଏକ କମିଟି ଗଠନ କରି ଭୂମି ପୂଜନ କରି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲୁ। ଆଜି ସେଇ ମନ୍ଦିରର ରତ୍ନ ମୂର୍ତ୍ତି ପ୍ରତିଷ୍ଠା କରାଗଲା। ଆଜି ଦିନସାରାର କାର୍ଯ୍ୟକ୍ରମ ବ୍ରାହ୍ମଣ ମାନଙ୍କ ଦ୍ୱାରା ହୋମ ଯଜ୍ଞ କରାଗଲା ଏବଂ ପରିଶେଷରେ ରତ୍ନମୁଦକ ପ୍ରତିଷ୍ଠା କରିସାରି ପ୍ରସାଦ ସେବନ କରିକି ଭକ୍ତମାନେ ଯେ ଯାର ଘରକୁ ଗଲେ। ସବୁଠୁ ବେଶୀ ଖୁସି ଅଛନ୍ତି ସାହି ଲୋକ ଏବଂ ବାହାରୁ ଆସିଥିବା ଭକ୍ତ ମଧ୍ୟ ଖୁସିରେ ଅଛନ୍ତି।
ତେବେ ବାବା ଆଖଣ୍ଡଳମଣି ମହାଦେବଙ୍କର ଆଶୀର୍ବାଦରୁ ଆଉ ଅଳ୍ପ ଦିନ ମଧ୍ୟରେ ମନ୍ଦିରର ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରାଯାଇ ମନ୍ଦିରର ପ୍ରତିଷ୍ଠା ଉତ୍ସବ କରାଯିବା ନେଇ ଆଶା ରଖିଥିବା କଥା କହିଛନ୍ତି ମନ୍ଦିର କମିଟିର ସଭାପତି ଆଲୋକ ଦାସ।
ଓମ୍ ନମଃ ଶିବାୟ। ମୁଁ ମନ୍ଦିର କମିଟିର ସଭାପତି ବାବା ଆଖଣ୍ଡଳମଣିଙ୍କର। ଏ ମନ୍ଦିର 20-25 ବର୍ଷ ହେଲା ଛୋଟ ସ୍ଥାପନରେ ପୂଜା ପାଉଥିଲେ। ତାକୁ ଆମେ ଫେବୃଆରୀ 1 ତାରିଖ 2023 ଦିନ ଭୂମି ପୂଜନ କଲୁ ଏବଂ ଆମର ସମସ୍ତ ସାହି ଏବଂ ବଡ଼ ଭାଇମାନେ ସମସ୍ତଙ୍କୁ ନେଇକି ଆଜି ଆମର ମନ୍ଦିରର ରତ୍ନମୁଦ ଆଜି ତାର ସମ୍ପୂର୍ଣ୍ଣ ହେଲା ଏବଂ ସେଥିରେ ଯଜ୍ଞ ଥିଲା ଏବଂ ନାମ ସଂକୀର୍ତ୍ତନ ଥିଲା ଏବଂ ସେଥିରେ ପ୍ରସାଦ ସେବନ ମଧ୍ୟ ଥିଲା। ସେଥିରେ ପ୍ରସାଦ ସେବନ ବି ସମସ୍ତେ ଆନନ୍ଦର ସହିତ, ହରିଆଟ ଭଳି ଆନନ୍ଦର ସହିତ ପ୍ରସାଦ ସେବନ କରିଛନ୍ତି। ଯଥାସାଧ୍ୟ ଆମେ ଆଉ ବହୁତ ଶୀଘ୍ର ଚେଷ୍ଟା କରୁଛୁ ବାବାଙ୍କର ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ। ଏତିକି ଆମର ଆଶା ଓ ଭରସା ରହିଛି। ଓଁ ନମଃ ଶିବାୟ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।